ହ୍ୟାଲୋ, ହାଇ, ନମସ୍କାର। ମୁଁ ଚିନ୍ମୟ, welcome କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଟାଇମ୍ ହେଇଗଲାନି 4ଟା, ଭୋର 4ଟା। ତ ଦେଖିପାରୁଥିବେ, ପୁରା ସୁନସାନ ରାସ୍ତା ଏଇଟା। ଆଉ ଏବେ ଆମେ ବାହାରୁଛୁ ଟ୍ରାକିଂରେ। ଆଜି ଆମେ ଯେଉଁ ଜାଗା ଯାଉଛୁ, ସେ ଜାଗାଟା ମାନେ ବୁଦ୍ଧ ପାହାଡ଼ ବୋଲି କୁହାଯାଏ, ତାକୁ ନାଁ ଦିଆହେଇଛି। ଆଉ ଏବେ ଶୀଘ୍ର ଯାଉଛୁ, କାରଣ ସେଠି ଗଲେ ସୂର୍ଯ୍ୟ ଉଦୟ ଦେଖିବୁ। ତ ଚାଲନ୍ତୁ ଯିବା। ଆପଣ ବ୍ଲଗ୍ ସହିତ ରୁହନ୍ତୁ ମୋ ସହିତ। ମୁଁ ଆପଣଙ୍କୁ ଦେଖା।
କ୍ୟାମେରା ଫଗ୍ ହେଇଯାଇଛି। ଏଇଠି ସବୁ ଟାଇମ୍ ହେଲାନି, ଦେଖନ୍ତୁ ଅନ୍ଧାର, ମୋ ଫୋନ୍ରେ କିଛି ଦେଖାହେଉନି, ଫଗ୍ ହେଇଯାଇଛି। ଭୋରରେ ନା ଆପଣ ଜଣାପଡ଼ୁନଥିବ କିଛି, ମୁଁ ତ ଜାଣିପାରୁନି। ଆଉ ତ ଏ ଚାଲିଲେ ଉପରକୁ।
ଏଇଠି ସବୁ ଯାଉଛନ୍ତି, ପଛରେ ବି କିଛି।
29 and I find myself wondering what did happen to the last 10. I ran away with my life, fast forward, never turn back again. It's kind of funny that the more we pass time, the more we need to set the rewind. And 19 was the year I had to leave you, but now I'm seeing all the signs. Is this really happening? I can't believe it's true. I'm just as surprised as you. Is this really happening? I can't be too sure, but one day I'll be yours again. Life lessons come one in a dozen. The other 11 give something from nothing. I sit here looking for an answer. Maybe the biggest question was in the last chapter. You gave me the soul I have today. Without you.
ଥକିଗଲେନି, ସେ ଆସୁଛନ୍ତି। ମର୍ଣ୍ଣିଂ ବି ହେଇ ଆସିଲାନି ଏବେ। ତ ଆମେ ଏଇ ଜାଗାରେ ମେନ୍ ସୂର୍ଯ୍ୟୋଦୟ ଯେଉଁଟା, ସେଇଟା ଦେଖିବା ପାଇଁ ଆସିଛୁ। ଆଉ ଏଠି ସବୁ ଆଉ କିଛି ସମୟ ପରେ ଦେଖାଯିବ। ତ ଚାଲନ୍ତୁ ଯିବା, ସେ ଉପରକୁ ଯିବା। ବହୁତ ସୁନ୍ଦର ଦେଖନ୍ତୁ ଭ୍ୟୁ କେମିତି ମର୍ଣ୍ଣିଂରେ ଏମିତି। ଆଉ ସେ ଉପରକୁ ଗଲେ ଦେଖାଉଛି ଆପଣମାନଙ୍କୁ କେମିତି ଦେଖାହେଉଛି। ଗୋଟେ ଆଗରେ ପିଲାମାନେ ଯାଉଛନ୍ତି, ମୁଁ ପଛରେ। ଏଇଟା ଏମିତି କେଉଁଝର ଟପ୍ରେ ଗଲା ପରେ ଆପଣଙ୍କୁ ଦେଖେଇବି କେମିତି ଦେଖାହେଉଛି। ଚାଲନ୍ତୁ ଯିବା।
ମେନ୍ ତ ସେଇ ସୂର୍ଯ୍ୟକୁ ହିଁ ଦେଖିବା ପାଇଁ ଆସିଛୁ ନା। ତ ଯିବା ଆଉ ଥରେ, ଆସ। ଏବେ ଟିକେ ଟିକେ ମର୍ଣ୍ଣିଂ ହେଲାନି, ଆଉ ଅଳ୍ପ ବାଟ। ଭାଇ ସାହେବ, ରାସ୍ତା। ଓହୋ, ଏଠି ସମସ୍ତେ ଆସିକି ପହଞ୍ଚି ଯାଇଛନ୍ତି। ଆମେ ଏବେ ପଛରେ ଆସିକି ପହଞ୍ଚିଲୁ। ଆଉ ବସିଛନ୍ତି ପାଖକୁ ଟିକେ ଯିବା। ଆଉ ଏଇଟା କିଛି ଦେଖନ୍ତୁ ଉପର ଜାଗାଟା। ଓ ଓପି ଫାଇନାଲି। ଆଉ ଚାଲ ଆଗକୁ।
ସୂର୍ଯ୍ୟ ତ ବାହାରି ନାହାନ୍ତି। ଏଇଟା ଗୋଟେ ଥଣ୍ଡାଟେ। ଚାଲ।
ରାସ୍ତାଟା ରହିବା ଦରକାର।
ରାସ୍ତା ପାଉନୁ ଏଠି ଆମେ। ଦେଖ, ଖାଲ ନହେଲେ ଓପି ଆମ ପାଇଁ ଗୋଟେ ଜାଗା। ଓହୋ, ଆଉ ଦେଖନ୍ତୁ ଉପରୁ କିଛି ଭିଉ ଏମିତି। ଏଇଠି ସବୁ ବସିଛନ୍ତି ତଳେ। ଭାଇ, ଭଲ ଜାଗାଟା।
ପହଞ୍ଚିଗଲେ ଏବେ। ଏଠି ବସିଛନ୍ତି ଆଉ ପିଲା ପଛେ ଆସୁଛନ୍ତି ସତ ମାନେ।
ହେଲା, ଠିକ ହେଲା। ଆଉ କୋଉଠି ରଖିଥିଲୁ?
ରହୁଛି ତ? ଏଠି ଫୋନ୍ ଥୁଆ ହେଉଛି। ମେନ୍ ଜିନିଷଟା ହେଲା ସେଇଟା। ଦେଖନ୍ତୁ ସେ ସୂର୍ଯ୍ୟ ଉଦୟ, ତାକୁ ଦେଖିବା ପାଇଁ ଆମେ ଏତେ ଉପରକୁ ଚଢ଼ିକି ଆସିଛୁ। ଏଠି ସବୁ ବସିଛୁ, ସେପଟେ କିଛି ପିଲା ଏପଟେ ଅଛନ୍ତି। ଆମେ ଏଠି ଭାଇ ସହିତ ବସିଛୁ ଦୁଇ ଜଣ। ଆଉ ଏବେ ଦେଖନ୍ତୁ, ଟିକେ ଟିକେ ବାହାରୁଛି। ମୁଁ ଜୁମ୍ କରିକି ଆପଣଙ୍କୁ ଦେଖାଉଛି। ଓପି। ବାହାରିଲାଣି ନା ଟିକେ ଟିକେ? ହଁ, ବାହାରିଲା। ଏଠି ଦେଖନ୍ତୁ, ଏବେ ସୂର୍ଯ୍ୟ ଉଦୟ ହେଉଛି। ଓ, ମସ୍ତ ଦେଖାଗଲାନି? ନାଲି ପୁରା ନୁହଁ, ସେ ବାଦଲଟା ଅଛି ବୋଲି ଜଣାପଡ଼ୁନି। ଦେଖନ୍ତୁ ସେଇଟା, ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ପୁରା ମିଶି ଯାଉଛି ମୋ କ୍ୟାମେରା ଫୋନରେ। ଓପି, ଏବେ ଦେଖନ୍ତୁ କେମିତି ଦେଖାଗଲାନି ଏଇଟା ଯେଉଁ।
ସୂର୍ଯ୍ୟୋଦୟ ପରେ ଏମିତି ଭ୍ୟୁ। ଭାଇ, ସେ ସବୁ ସେପଟେ ପଳେଇଲେନି। ଇଏ ଆମର ଫଟୋ ଉଠା ସରୁନି ପିଲାର। ଦେଖ ଟିକେ, କ'ଣ କରିବ ସେ ଫଟୋ, କାହାକୁ ଦେଖିବ କେଜାଣି। ଦେଖନ୍ତୁ ଟିକେ ଓ।
ବାହା ହେଇଗଲୁ ବୋଲେ ଆମ ଶ୍ୱଶୁର ଲାଗିବ।
ଏଇଟା ଭାଉଜକୁ ପଠଉଛି ର। ଏଇଠି ଭିଡ଼ିଓରେ ଅଛି ଯେ। ଏଇଟା ଭିଡ଼ିଓରେ ଅଛି। କଇ ଭାଇ କହୁଛି ଆଉ ବାହାଘର ହେଲା ଆଉ କ'ଣ ହେଲା। ର ପଠଉଛି। ଉଠା ଉଠା, ପିଲାକୁ ଟିକେ ଫଟୋ ଉଠାଅ। ହଁ, ଦେଖୁନ।
ଏଇଟା ଭଲ ଲାଗୁଛି ବସିକି ଜଡ଼ିକି। ଓ ଭାଇ, ଏଇଟା ଗୋଟେ ଭଲ ଜାଗାଟା। ହେଁ, ତମେ ବସିଥିଲ ସେତେବେଳୁ ନା? ଏ ଆସିନାହାନ୍ତି ଭାଇ, ଏବେ ଆସିଲେ। ହଁ, ଏ ଆସିଲେ, ଏ ବସିଥିଲେ ଏବେ। ଫୁଲଟା ମସ୍ତ ହେଇନି ସେଟା ଉଠଉଥିଲେ ଆସିଲା। ଦେଖିବା ତଳକୁ ଖସିବ କି? ହଁ, ଏଇପଟେ ଖସି ହବ ବାଗେଇକି। ଏଇଟା ଗୋଟେ ସୁନ୍ଦର ଫୁଲ। କ'ଣ ନା ଏଟା ଜଣା ନାହିଁ ଭାଇ। ଉପରେ ବହୁତ ପୋଖରୀ ଦେଖାଯାଉଛି ନୁହଁ? ଏଇଟା ସବୁ ସେ ଯୋଉ ମାଟି ନେଇଛି ଏଗୁଡ଼ା। ଏଇଟା କାଢ଼ିଲ, ଏଇଟା କାଢ଼। ହଁ, ଖସି ହବ ତ? ସେ ଟାଣିକି ଯାଉ। ହଁ, ହେଇଯିବ, ହେଇଯିବ।
ଓ, ଏ ତଳକୁ ଯାଉଛନ୍ତି ଭାଇ ସେ ଗଛ ଦେଖିବା ପାଇଁ। ଆଉ ଏମିତି କିଛି ଉପରେ ଭ୍ୟୁ। ସେଇ ପାହାଡ଼ଟା ମୁହଁ ଦେଖାଯାଉଛି ନୁହଁ? ସେଇଟା ଉଚ୍ଚା ହବ ବହୁତ। ଆଉ ଉପରେ ଏମିତି କିଛି ଭ୍ୟୁ ଆଉ।
ପିଲା ବସିଛନ୍ତି ଆଉ ଫଟୋ କିଛି ଉଠାଉଛନ୍ତି ଯିବା ପାଇଁ। ଆଉ କିଛି ପରେ ଯିବୁ ଆମେ ବୁଦ୍ଧ ଗୁମ୍ଫା, ଆଉ ଗୋଟେ ପାହାଡ଼କୁ। ଆଉ ଏଇପଟେ ଆସ, ତଳେ ହେଇକି ଏଇଠି ଅଛନ୍ତି। ଏପଟେ ହେଇକି ଆସ, ତଳେ ହେଇକି। ସେଠି ଆସିହବନି। କିଛି ଭ୍ୟୁ ଉପରେ। ଆଉ ଜୁଡ଼ିଆ ହାଟି ତ ଆପଣ ଦେଖିପାରୁଥିବେ ସେଇଟା। ସେପଟକୁ ଜୁମ୍ କରିକି ମୁଁ ଆପଣମାନଙ୍କୁ ଦେଖାଉଛି ଜୁଡ଼ିଆ ହାଟି। ଏଠି ସବୁ ଗାଡ଼ି ଯାଉଛି। ଆମ ବାଇକ୍ ତଳେ ଥୁଆ ହେଇଛି। ଏବେ ଆଉ ଟିକେ ପରେ ବାହାରିବୁ ଯିବା ପାଇଁ, କାରଣ ସେପଟେ ସେ ସୀତେସାୟନ ସେପଟେ ଯାଇଛନ୍ତି ଗୋଟେ ଜାଗା ଦେଖିବା ପାଇଁ। ସେ ଆସନ୍ତୁ, ତାପରେ ଯିବା। ଆଉ ହଁ, ଯିବା। ରୁହ ରୁହ, ଯିବା ପାଇଁ ବାହାରିଲୁ ଏବେ ପୁଣି ଆଉ ଥରେ। ଭାଇ ଗଲି କୋଉଠି? ଏଇଠି ବସିକି ଯାଇତେ ପଡ଼ିବ। ରୋ ରୋ, ଯାଉଛି ଯାଉଛି। ଭାଇ, ଲାଖିଗଲି ପୁରା। ଗୁମ୍ଫା ପାଖକୁ ଏବେ ଯାଉଛୁ ଆମେ। ହଁ, ଯାଉଛି, ଚାଲ। ଗୁମ୍ଫା ଦେଇକି ରହିଯିବି ପଛରେ। ରୋ, ଫଟୋ ଉଠଉଛନ୍ତି ସେ। କୋପଟେ ହେଇକି ଯିବା? ଏବେ ଯାଉଛୁ ଆମେ ଗୁମ୍ଫା ପାଖକୁ, ଗୁମ୍ଫା, ବୁଦ୍ଧ ଗୁମ୍ଫା। ପଡ଼ିବୁ। ଏ କେତେଥର କାଚି ହେଲାନି ତଳେ। ଭାଇ ଲାଖିଗଲା, ଛାଡ଼ିଦେ। ହେଁ, ହାତୀ ନାହାନ୍ତି ବୋଧେ ଏପଟେ, ଆରପଟେ ଅଛନ୍ତି। ପାହାଡ଼ ଉପରଟା କୁହନ୍ତି ସମସ୍ତେ ଉଚ୍ଚା, କିନ୍ତୁ ଉପରେ ଦେଖ କେତେ ପ୍ଲେନ୍ ନୁହଁ? କ'ଣ ପାଇଁ ହାତୀମାନେ ଉପରେ ରହିଯାଆନ୍ତି। ଦେଖନ୍ତୁ କେତେ ପ୍ଲେନ୍ ଜାଗା ଉପରେ ଏମିତି ପୁରା। ଆଉ ଏପର୍ଯ୍ୟନ୍ତ କିଛି ହାତୀ।
ପାଇନୁ। କୁଆଡ଼େ ଗୁମ୍ଫା ପାଇଲେ? ଗୁମ୍ଫା ତ ନୁହେଁ ଇଏ।
ଗୁମ୍ଫା ନୁହେଁ ଇଏ, ଆଉ ଗୋଟେ ଭ୍ୟୁ ପଏଣ୍ଟ। ପ୍ରାୟତଃ ଭାଇ ବହୁତ ବେଳୁ ଆସିଛନ୍ତି ସେ। ଗୀତ ସବୁବେଳେ ମୋତେ ଅଡ଼ୁଆ କରୁଛି, କାରଣ ମୁଁ ତ କପି ଯାଇଛି ଅପି ଓ କିଛି।
ଦେଖନ୍ତୁ କେତେ ହାଇଟ୍ ଜଙ୍ଗଲଟା, ଏମିତି କିଛି ଦେଖାଯାଉଛି ଉପରୁ। ମସ୍ତ ଦେଖାଉନି? ହେଁ, ଏଠି ଉପରେ ବସି ସବୁ ଖଟି କରୁଛନ୍ତି। ଉପରେ ମାନେ ଏନର୍ଜି କିଛି ଅଲଗା। କ'ଣ ଆଉ କହିବି ଆପଣମାନଙ୍କୁ, ଏମିତି ଜାଗା ମାନେ ଯେତେ ଆପଣମାନେ ବୁଲିବାକୁ ଆସିବେ ସେତେ। ଏଇଠୁ ସେ ଉପରୁ ଓହ୍ଲଉଛନ୍ତି, ଘର କରିବ ସେ ଚିନ୍ତା କଲା। ଗୁମ୍ଫା ଭିତରକୁ ଯିବା, ରୁହ ରୁହ, ଏ ନା ଜାଣିନି ଗୁମ୍ଫାର, କିନ୍ତୁ ଯାଉଛୁ ଆମେ ଏଠି ଗୁମ୍ଫା ଗୋଟେ ଭିତରକୁ ଯାଉଛୁ। ଯାଇ ହବ ଟି? ଯାଇ ହବ ତ? ଚାଲ ଚାଲ, ବୁଲିକି ଆସିବ ତ ପୁଣି। ଚାଲ, ନାଇଁ ଧରିକି ଚାଲ ତାକୁ, କାଳେ କିଏ ବାହାରିଲା ଯଦି। ଆରେ ଭାଇ, ଚାଲ ଦେଖିବା, ଚାଲ। ଏଠି ଗୁମ୍ଫା, ଏଇଟା ଗୋଟେ ଗୁମ୍ଫା ଦେଖୁନ, ଯାଇ ହଉଛି ଟି?
ଉଠିବ ନହେଲେ।
ଭାଇ ଯିବା।
ନ ଆସିବ ଏଇଠି ଆସିବଲା।
ଯାଇ ହବ ଟି? ତମେ ଗଲେ ଫସିଯିବ ଦେଖୁନ।
ମୋ ଜାଗାଟା ସେଇଟା।
ହଁ, ଆମ ପାଇଁ କିନ୍ତୁ ନୁହଁ ଆଉ। ହଁ।
ପ୍ରସାଦ ଭାଇ ଥିବ, ମତେ ବୁଲେଇବ, ମୁଁ ଯାଉଛି ସେଇଠିକି। ହଁ, ଘରେ ପଶିଗଲି, କେତେ ଟଙ୍କା ଦବ? ପଶିଯିବ, ପଶିଯିବ।
ନା ନା, ଆସ ବୁଧ ଗୁମ୍ଫା ଯିବା।
ଭାଇ ଗୋଡ଼ ପୁରା। ଏପଟେ ହେଇକି ଯିବା।
ବିନା ପେମେଣ୍ଟରେ ଫରେଷ୍ଟ ଗାର୍ଡ ହେଇଗଲା।
ହଁ। ଏବେ ଯିବା ପାଇଁ ବାହାରିଲୁ ବୁଦ୍ଧ ଗୁମ୍ଫାକୁ। ସେଠି ଟିକେ ଛୋଟ ଗୁମ୍ଫାଟା ଥିଲା, ମଜା କରୁଥିଲୁ। ଆଉ ଏଠି ସବୁ ଆଗ ପିଲା ପଳେଇ ଯାଇଛନ୍ତି ପ୍ରାୟତଃ ପାଖାପାଖି, ଆମେ ପଛରେ ଅଛୁ। ଆଉ ବାଗିକି ଯାଇନାହାନ୍ତି, ସବୁ ଅଛନ୍ତି ଏଇଠି।
ଆଗରେ ଆଗରେ ଗଲେଣି, ପଛରେ ଅଛି। ଆଉ ଅଢ଼େଇ ଭାଇ, ତମ ଜାଗାଟା ମୁଁ ଆଜି ନେଇଯାଇଛି, ତମେ ଆସିଲ ନା। ଆଉ ତ ଦେଖନ୍ତୁ, କ'ଣ କହିବି, ଆପଣ ଯୁଆଡ଼ୁ ଗଲେ ପାହାଡ଼ର ଭ୍ୟୁ ମାନେ ବହୁତ ସୁନ୍ଦର। ଏଇଟା ସେପଟ ଜାଗା ଯାଇଛୁ, ସେପଟେ ବାହାରିକି ଆସିଛୁ। ଏବେ ଯାଉଛୁ ସେ ଯେଉଁ ବୁଦ୍ଧ ଗୁମ୍ଫା ପାଖକୁ ନା, ତା ଯିବା ରାସ୍ତାରେ ଏମିତି ଭ୍ୟୁ। ଆଉ ପାହାଡ଼ର ନଜାରା ଦେଖନ୍ତୁ କେମିତି ଦେଖାଯାଉଛି, ବହୁତ ସୁନ୍ଦର। କାରଣ ଏଇଟା ମୋର ଥାର୍ଡ଼ ଟାଇମ୍, ଆଉ ଥାର୍ଡ଼ ଟାଇମ୍ ଏକ୍ସପିରିଏନ୍ସ ବି ବହୁତ ଭଲ ଯାଉଛି। ଆପଣମାନେ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି।
ତଳକୁ ଏବେ ତଳକୁ ଖସୁଛୁ ଭାଇ, ଗୋଡ଼ ଖସୁଛି ନା ପୁରା ତଳେ।
ମାଙ୍କଡ଼ଟା।
ଓ ଭାଇ, ରୁହ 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 ରୁହ।
କଣ୍ଟେଣ୍ଟ ମିଳିଗଲା।
ଏ ଗୋଟେ ମାଙ୍କଡ଼ ବସିଛି। ହ୍ୟାଲୋ, କ'ଣ କରୁଛୁ? ଏଟା ମାଙ୍କଡ଼ଟେ।
ଦେଖୁଛି ଏଠି ମାଙ୍କଡ଼।
କଣଟା ଖାଇଛି ନା କ'ଣ ଏମିତି? ଆକ୍ଚୁଆଲି ଦାନ୍ତଟା ଦେଖୁଛି।
କ'ଣ ଖାଇଛି? ଏଇଟା ଗୁମ୍ଫାଟା ବୋଧେ ପ୍ରାୟ ତଳେ। ଏଇଟା ଗୋଟେ ମାଙ୍କଡ଼। ହ୍ୟାଲୋ ହ୍ୟାଲୋ, କୁଣ୍ଡେଇ ହେଲାନି ସେ ତଳକୁ। ଏଇଟା ଗୁମ୍ଫାଟା ନା, ଏଠି ବୁଲିକି ହେଲେ ପ୍ରାୟତଃ ଏଇଟା ଗୁମ୍ଫା। ହଁ, ବସିଛି ବା, କ'ଣ ଗୋଟେ ଖାଉଛି ସେ। ଏବେ ଯାଉଛୁ ବୁଦ୍ଧ ଗୁମ୍ଫା, ଦେଖିବା ପାଖକୁ ପହଞ୍ଚିସାରିଲା ପରେ କେମିତି କ'ଣ ଦେଖାଯାଉଛି। ଭାଇ, କଣ୍ଟା ମୁଁ ସେଇଥର ବି କଟିଥିଲା ବହୁତ, ଆଜି ବି ବହୁତ କଟିଲା କଣ୍ଟାରେ ମୋର। ଭାଇ ସାହେବ, ଭିତରୁ ଟିକେ ଯାଏ। ଓ ପି ଏ ବସ ଯିବା ଭିତରୁ। ଏଟାକୁ ଆକ୍ଚୁଆଲି ବୁଦ୍ଧ ଗୁମ୍ଫା କୁହାଯାଏ। ଆଉ ବହୁତ ଆଗରୁ ଆସିଛନ୍ତି ଏଠି, କିଛି ପୂଜା ଫୂଜା କ'ଣ କରାହୁଏ ବୋଲି। ଆମେ ଏ ପାଖରେ ଅଛୁ। ମୁଁ ବାହାରକୁ ଯାଏ, ବାହାରକୁ ଗଲେ ଦେଖେ ଜଣାପଡ଼ିବ, ମୁଣ୍ଡ ବାଜିବ ଭାଇ।
ହ୍ୟାଲୋ ତଡ଼ୁଆ। ବୁଦ୍ଧ ଗୁମ୍ଫାରେ ମାଙ୍କଡ଼। ଏଇଟା ବୁଦ୍ଧ ଗୁମ୍ଫା, ଆଉ ଏହାର ଉପରୁ କିଛି ଭ୍ୟୁ ଏମିତି।
ବଢ଼ିଆ ଜାଗା। ସେ ସିଆଡ଼େ ଗଲେ କୁଆଡ଼େ ଯିବା କୁଆଡ଼େ?
ଆମେ ଇଆଡ଼େ ଯାଇଥିଲୁ ବୋଧେ।
ନା ତ ସିଆଡ଼େ, ଇଆଡ଼େ ଚାଲୁନ ମାନେ।
ଏ ଉଲ୍ଟା ଆଡ଼େ କ'ଣ ଯାଉଛ ଭାଇ ତମେ?
ସେ ତଳେ ହିଁ ଖସିବାର ଅଛି।
କୁଆଡ଼େ ଓହ୍ଲେଇବା କୁଆଡ଼େ? ଏପଟେ ଚାଲ ଦେଖ, ଏପଟେ ଉପରେ ଯିବା।
ଟିକେ ରହିବେ, ଚଢ଼େଇ ଟିକେ 5 ମିନିଟ୍ ଚାଲନ୍ତୁ, ପହଞ୍ଚିଯିବ ତମେ।
ତଳକୁ ପଳେଇ ଆସିଲୁ। ଏଇଠି ସବୁ ଯାଉଛୁ ଏବେ।
ଖାଲି ରିଗ୍ରେଟ୍ ଫିଲ୍ କର, ନହେଲେ ଭଲ ଲାଗିବନି।
ଏପଟେ ଯିବା।
ହେଇ ବା, ହେଇ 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 ହେଇ, ଚାଲ ଆସ, ଏଇପଟେ ଆସ, ଯୋଉପଟେ ଗଲେ ସଇଲା ଆଉ।
ଏପଟେ ଆସ। ତ ଏବେ ଯିବା ପାଇଁ ବାହାରିଲୁ ରୁମ୍କୁ। ଟାଇମ୍ 10ଟା ହେଇଗଲାଣି। ସବୁ ଯାଉଛନ୍ତି ଆଗରେ, ବାଇକ୍ ସେପଟେ ଅଛି। କାରଣ ଓହ୍ଲେଇଲା ବେଳକୁ ସେ ଯାଇଥିଲୁ ପାହାଡ଼ ସେଇଠିକୁ, ବୁଲେଇକି ଆସିଲୁ ଆମେ ଏପଟେ ହେଇକି ତଳକୁ। ଆଉ ଆପଣଙ୍କୁ ଭିଡ଼ିଓଟା କେମିତି ଲାଗୁଛି, ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ମୁଁ ଆପଣଙ୍କ ସହିତ ଦେଖା ହେବି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ
रोग है लगा हुआ जो लिखता हर बात पे, मिलूंगा मैं मरा हुआ नशेड़ियों के साथ में। उस रात में मौजूद था जो तेरा है वजूद, बेटे नाचते हैं तेरे जैसे लड़के मेरी।